ଭୁବନେଶ୍ୱର କରୋନା ସଂକ୍ରମଣ ନେଇ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ସଂକ୍ରମଣ କେବେ କମିବ କହିହେବନି। ଖୋର୍ଦ୍ଧାରେ ଦ୍ରୁତ ଗତିରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗଞ୍ଜାମ ଭଳି ଖୋର୍ଦ୍ଧାରେ ସ୍ୱତନ୍ତ୍ର ପ୍ଲାନ୍ ସହ ବଡ଼ ପଦକ୍ଷେପ ନିଅନ୍ତୁ ସରକାର। ଟେଷ୍ଟ ଟ୍ରେସିଂକୁ ଆହୁରି ଅଧିକ କରାଯାଉ। ଅନଲକ୍ 4ର ନିୟମ ଲୋକେ ମାନୁନାହାନ୍ତି। ଗଞ୍ଜାମରେ ସଂକ୍ରମଣ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଜିନୋମ୍ ଷ୍ଟଡିରୁ ଯାହା ଜଣାପଡ଼ୁଛି ଯେ ଗଞ୍ଜାମରେ ମାରାତ୍ମକ ଭାଇରସ ଅଛି, ତେଣୁ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଭୁବନେଶ୍ୱରର ଭାଇରସ ଆଉ ଗଞ୍ଜାମ ଭାଇରସରେ ପ୍ରଭେଦ ଥିବା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଭୁବନେଶ୍ୱର କଟକର ଲୋକ ସଂଖ୍ୟା ବହୁତ ବେଶୀ ଗଞ୍ଜାମ ଆଉ ବ୍ରହ୍ମପୁର ତୁଳନାରେ। ତେଣୁ ଯେଉଁଠି ଲୋକ ଅଧିକା ହେବେ, ସେଠି ଅଧିକା ମାତ୍ରାରେ ଲୋକ ପଜିଟିଭ ହେବେ। ଏଇଟା ପ୍ରଥମ କାରଣ। ଆମ ଲୋକମାନେ ଭାବୁଛନ୍ତି ବୋଧେ ଅନଲକ୍ 4 ହେଇଗଲା ମାନେ ସବୁ ଠିକ୍ ହେଇଗଲା, କିନ୍ତୁ ଏଇଟା ଗୋଟେ ଭୁଲ ଧାରଣା। କାରଣ ଆଜିକାଲି ମଧ୍ୟ ଆମ ଦେଶରେ ପ୍ରତିଦିନ 70ରୁ 80 ହଜାର ପଜିଟିଭ ଆସୁଛନ୍ତି ଆଉ ପ୍ରାୟ 800ରୁ 900 ଲୋକ ମରୁଛନ୍ତି। ତେଣୁ ପୁରା ଭାରତବର୍ଷରେ ପେସେଣ୍ଟଙ୍କ ସଂଖ୍ୟା ଆଉ ମୃତ୍ୟୁ ସଂଖ୍ୟା ବଢ଼ିଗଲା। ଯେଉଁ ଜାଗାରେ ଅଧିକ ମାତ୍ରାରେ ସଂକ୍ରମଣ ହେଉଛି, ସେଥିପାଇଁ ଆହୁରି ଅଧିକା ସତର୍କତା ଧ୍ୟାନ ଦେବା ଦରକାର। ଯେମିତି ଆପଣ କହିଲେ, ଗଞ୍ଜାମ ଯେତେବେଳେ ହେଲା, ଆମ ସରକାରଙ୍କର ସବୁ ପ୍ରଚେଷ୍ଟା ଆଉ ଧ୍ୟାନ ଗଞ୍ଜାମ ଉପରେ ପଡ଼ିଲା। ସେଇଭଳି ଆଜି ଯେମିତି ଭୁବନେଶ୍ୱର ହେଇଛି, ଯେମିତି ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ଆମେ ଭୁବନେଶ୍ୱରରେ ବହୁତ ଯୁଦ୍ଧ ସ୍ତରରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମାନେ ହେଲା ଆମକୁ ଆହୁରି ବେଶୀ କେୟାର ନେବାକୁ ପଡ଼ିବ, କଣ୍ଟେନମେଣ୍ଟ ଜୋନ୍ ଦେଖିବାକୁ ପଡ଼ିବ, କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। ଲୋକମାନଙ୍କୁ ଆହୁରି କହିବା ଦରକାର। ଆମେ ଏତେ କହି କହି ଥକିଗଲୁଣି ଯେ ଆପଣ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ତଥାପି ଲୋକ ମାନୁନାହାନ୍ତି। ନ ମାନିଲେ ତ ଏ ଅସୁବିଧା ହେବ। ଯଦି ଆମେ କୌଣସି ନିୟମ ନ ମାନିବା, ଆମର ଜୀବନ ଜୀବିକା ବଞ୍ଚାଇବା ପାଇଁ ଆମକୁ କାମ କରିବାକୁ ଅନୁମତି ମିଳିଲା, ତା ମତଲବ ନୁହେଁ ଆମେ ସବୁ ଜାଗାରେ ଏକତ୍ରିତ ହେବା।